ହାତୀ ମଣିଷ ମଧ୍ୟରେ ଛକା ପଞ୍ଝା। ଜୀବିକା ଉଜାଡୁଛନ୍ତି ହାତୀପଲ, ନଷ୍ଟ କରୁଛନ୍ତି ଫଳ ବଗିଚା। 5 ବର୍ଷରେ ଗଲାଣି 3 ଜୀବନ। ହାତୀ ଓ ମଣିଷ ମଧ୍ୟରେ ଏ ଲଢ଼େଇ ବର୍ଷ ବର୍ଷର। ହାତୀପଲଙ୍କ ଉତ୍ପାତରେ ଅତିଷ୍ଠ ଲୋକେ। ବର୍ଷ ନୁହେଁ କି 2 ବର୍ଷ ନୁହେଁ, 5 ବର୍ଷ ହେଲା କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସ ପଞ୍ଚାୟତରେ ଫସଲ ଉଜାଡୁଛନ୍ତି ହାତୀପଲ। ଏକର ଏକର ଫଳ ବଗିଚା ଓ ବାଉଁଶ ଚାଷକୁ ନଷ୍ଟ କରୁଛନ୍ତି, ଛାରଖାର କରୁଛନ୍ତି ଆମ୍ବ, ପଣସ, ସପୁରୀ ଆଦି ଗଛ। ଫଳରେ ଚାଷ କରି ଜୀବିକା ନିର୍ବାହ କରୁଥିବା ଚାଷୀ ପରିବାର ପ୍ରତିପୋଷଣ ଚିନ୍ତାରେ ରହିଛନ୍ତି।
3-4 ବର୍ଷ ହାତୀ ଆସିକି ଆମର ଆଜ୍ଞା ଚଳିବା ତ ଚଳିବା, ତାର ତୋଟା ବାଡ଼ିକି ଆମେ ଯେଉଁ କାଠ ଖଣ୍ଡ ଯିବା, ଯେଉଁ ଆମ୍ବ ପଣସ ପାଇପାରୁନୁ। ସେମାନେ ବାରମ୍ବାର ଆସିକି ହାତୀ ତାର ଠିକ୍ ମାର୍ଚ୍ଚ ମାସ ହେବ, ହାତୀ ପଳେଇ ଆସିବ, ଯାହାଦ୍ୱାରା କି ଆମେ ଛୁଆ ପିଲା ନେଇ ଗାଧା ନଦୀ ଘାଟ ଆଜ୍ଞା, ଆମେ ଛୁଆ ପିଲା ଧରି ଗାଧୋଇ ଆସୁ, ତ ସେଟା ବି ସମସ୍ୟା ହେଉଛି।
ପ୍ରତ୍ୟେକ ବର୍ଷ 3 4ଟି ହାତୀ ଆସୁଛନ୍ତି ଆଉ ଆମର ଏଠି ଆମ୍ବ ପଣସ ବଗିଚା ନଷ୍ଟ କରୁଛନ୍ତି, ବାଡ଼ ଫାଡ଼ ଭାଙ୍ଗି ଦେଉଛନ୍ତି। ଆଉ ଏଠି ଆମେ ଚାଷୀମାନେ କୌଣସି ଜିନିଷ ମାନେ ଆମ୍ବ ପଣସ ଅମଳ କରିପାରୁନାହାନ୍ତି ଭୟରେ। ଆମର କମ୍ପାନସେସନ୍ ଗତ ବର୍ଷ 500, 300, 1000 ଏଇରକମ ସବୁ ଦେଇକି ସେ ତାଙ୍କ କାମ ଛୁଟି କରିଦେଉଛନ୍ତି।
ହଦଗଡ଼ ଅଭୟାରଣ୍ୟ ହାତୀପଲ ଆସି ସୋସ ଅଞ୍ଚଳରେ ବ୍ୟାପକ ଫଳ ଓ ପନିପରିବା ଖାଇବା ସହ ଗଛପତ୍ର ନଷ୍ଟ କରୁଛନ୍ତି। ଏନେଇ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ବନ ବିଭାଗ କେବଳ ହାତୀଙ୍କ ଗତିବିଧି ଉପରେ ନଜର ରଖି ଚୁପ୍ ହୋଇ ବସି ପଡୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କ୍ଷତିପୂରଣ ବାବଦକୁ ଯାହା ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ। ତେବେ ସ୍ଥାୟୀ ପ୍ରତିକାର ପାଇଁ ଗ୍ରାମବାସୀ ଦାବି କରିଥିବା ବେଳେ ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି ଆନନ୍ଦପୁର ଡିଏଫ୍ଓ।
ମାନେ ବେଶୀ ଡିପେଣ୍ଡ କରନ୍ତି ଏଇ ତୋଟା ବଗିଚା ଉପରେ। ଆମ୍ବ, ପଣସ, ସପୁରୀ ଏସବୁ କ୍ଷୟକ୍ଷତି ହାତୀ କଲା। ହାତୀ ଭୟରେ କେହି ବି ଆସିଲେନି ତୋଟାକୁ, ମାନେ ଭୟରେ ତାଙ୍କ ଅମଳଟା ନେବା ପାଇଁ ନେଇକି କେଉଁଠି 2 ପଇସା ବିକିକି ଇଏ କରିବେ, ପରିବାର ପ୍ରତିପୋଷଣ କରିବେ। ଏସବୁ ଜିନିଷ ଆଜ୍ଞା ଟୋଟାଲି ହେଇପାରୁନାହିଁ।
ଅନୁକମ୍ପା ବୋଲି ଗୋଟେ ଏବେ ଆମର ଆପ୍ ଆସୁଛି, ମୋବାଇଲ ଆପ୍, ଯେଉଁଥିରେ କି ସେମାନେ ଯାହା ବି ଡ୍ୟାମେଜ୍ ହେଉଛି ସେମାନେ ନିଜ ଲୋକମାନେ ତାଙ୍କ ଆଡ଼ୁ ଦେଇକି ମାନେ କରିକି ଦେଇପାରିବେ, ଯେଉଁଟାକି ଆମେ ବହୁତ ଲୋକ ଜାଣୁନାହାନ୍ତି କେମିତି କମ୍ପାସନ୍ ପାଇବା, ଇଏ କମ୍ପାସନେଟ୍ ପାଇବା, ଇଏ କରିବା, ସେଇଟା ସେମାନେ ପାଇପାରିବେ। ଦ୍ୱିତୀୟରେ ଗୋଟେ ଜିନିଷ ରହୁଛି, ଆମର ଏବେ ଗୋଟେ ସ୍କିମ୍ ଆସିବାକୁ ଯାଉଛି, ଯେଉଁଟାକି ତାରବାଡ଼ ସ୍କିମ୍ଟା। ସେଇ ତାରବାଡ଼ ସ୍କିମ୍ଟା ଆସିଗଲେ ଆମକୁ ବହୁତ ସୁବିଧା ହେବ।
ହାତୀ ଉପଦ୍ରବରେ ଅତିଷ୍ଠ ସୋସବାସୀ। 5 ବର୍ଷ ମଧ୍ୟରେ 3 ଜଣଙ୍କ ଜୀବନ ନେଇଛନ୍ତି ହାତୀପଲ। ତେବେ ପ୍ରଶାସନର ପ୍ରତିଶ୍ରୁତି ପରେ କେବେ ସମସ୍ୟା ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଆନନ୍ଦପୁର ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।